ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ସକାଳୁ ସକାଳୁ ଆମେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ପୁରା ତ ଏବେ ଅନ୍ଧାର ହେଇକି ରହିଛି ବାହାରେ। ଟାଇମ୍ କେତେଟା ହେଲା?
ଟାଇମ୍ ମାତ୍ର ହେଇଛି ଏବେ 5:30। 5:30 ଆମେ ବାହାରି ପଡ଼ିଲୁନୁ। ତ ଯିବୁ ଜଲ୍ଦି ଜଲ୍ଦି ଯାଇକି ଗାଡ଼ି ଗୁଡ଼ା ପାର୍କିଂ କରିକି ଯିବାର ଅଛି। ତ ଆମେ କୋଉଠିକି ଯାଉଛୁ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଜାଣିପାରିବେ।
ଜାଣିପାରିବେ। ବାହାରେ ଅନ୍ଧାର ପୁରା। ବାହାରିବା ଏବେ। ବାପା ବି ରେଡ଼ି। ଏଇଟା ମାମାଙ୍କର ଶାଢ଼ୀ। କାହିଁ ଦେଖିଲୁ? ଚାଲ ବାହାରିବା ଚାଲ। ମୋ ଡ୍ରେସଟା ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି, ଷ୍ଟେସନ ପାଖକୁ ଗଲେ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ବାହାରେ ତ ପୁରା ଅନ୍ଧାର ପୁରା। ଆମେ ତ କୁଆଡ଼େ ଯାଉଛୁ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ପୁରା ଅନ୍ଧାର ହେଇଛି। ଚାଲନ୍ତୁ ବାହାରିବା, ଷ୍ଟେସନ ଯିବା ଫାଷ୍ଟରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ତ ଷ୍ଟେସନରେ ଆସି ପହଞ୍ଚିଗଲୁ। ଏବେ ଗାଡ଼ି ସବୁ ପାର୍କିଂ ପାଇଁ ଯାଇଛନ୍ତି, ଗାଡ଼ି ପାର୍କିଂ କରିକି ଆସିବେ। ଏଇଟା ମମି ଠିଆ ହେଇଛନ୍ତି। ଏଇଟା ତ ଷ୍ଟେସନର ଟିକେଟ କାଉଣ୍ଟରଟା।
ବାବା ଯାଇଛନ୍ତି ଏବେ ଟିକଟ କାଟିବା ପାଇଁ। ଟିକଟ କାଟିଲା ପରେ ଆମେ ବାହାରିବା। ଆଉ ଥଣ୍ଡାଟା କେମିତି ପଡୁଛି?
ଓହୋ, କହିବା ନାହିଁ।
ଆଉ ବାପରେ! ସାଙ୍ଗମାନେ, ଏଇଟା ହେଉଛି ଆମର ଇଚ୍ଛାପୁରମ ଷ୍ଟେସନ, ଯୋଉଟାକି ଓଡିଶା ଆଉ ଆନ୍ଧ୍ରା ବର୍ଡର ପାଖାପାଖି। ତ ଏଥିରେ ଓଡିଶା ଲୋକ ବି ଚଢ଼ନ୍ତି, ଆନ୍ଧ୍ରା ଲୋକ ବି ଚଢ଼ନ୍ତି ଭୁବନେଶ୍ୱର ଯିବା ପାଇଁ। ତ ଆମ ଶ୍ୱଶୁରଙ୍କ ଗାଁଙ୍କ ପାଖରେ ଏଇଟା ଷ୍ଟେସନ, ପାଖ ଷ୍ଟେସନ ହେଉଛି ଏଇଟା। ଆର ନେକ୍ସଟ ଷ୍ଟେସନ ହେଉଛି ବ୍ରହ୍ମପୁର। ଦେଖନ୍ତୁ ସାଙ୍ଗମାନେ, ଆମ ରୁଦ୍ର ଯାଇଛି ଚସ୍କା ମସ୍କା ଆଣିବା ପାଇଁ। ସାଙ୍ଗମାନେ, ଏବେ ଆମେ ସମସ୍ତେ ଟ୍ରେନରେ ଚଢ଼ି ସାରିଲୁଣ। ତ ଟ୍ରେନ୍ ତ ଚାଲିଛି ତାର ପୁରା ରୁଟ୍ରେ। ଟାଇମ୍ ଟିକେ ଆଜି ଲେଟ୍ ଅଛି ଟ୍ରେନ୍ର, ମାନେ 1 ଆୱାର ପୁରା ଲେଟ୍ ଅଛି। ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ତାପରେ ଟିକେ ୱେଟ୍ କଲା ପରେ ଟ୍ରେନ୍ ଆସିଲା। ତ ଆମେ ଏବେ ଯାଉଛୁ ବାଲୁଗାଁ। ବାଲୁଗାଁରେ ଓହ୍ଲେଇକି ଆମେ ଯିବୁ ପୁଣି ଚିଲିକା। ଏବେ ଚାଲିଛି ଆମ ଚସ୍କା ମସ୍କା ବିସ୍କେଟ୍ ଖାଇବା। ଏଠି ବସିଲେ ଦୀପ୍ତି, ଏଠି ବସିଲେ ଆମ ରୁଦ୍ର।
ସାଙ୍ଗମାନେ, ଆମେ ତ ଏବେ ବାଲୁଗାଁ ଷ୍ଟେସନରେ ପହଞ୍ଚିଲୁ, ଜଷ୍ଟ ପହଞ୍ଚିଲୁ ଏବେ। ଆଉ ମୁଁ ତ ପୁରା ଟ୍ରେନରେ ଶୋଇ ପଡ଼ିଥିଲି, ଆଉ ଟିକେ ବି ଆଉ ବ୍ଲଗ୍ କରିପାରିଲିନି। ଏବେ ଜଷ୍ଟ ଓହ୍ଲେଇଲା ପରେ ବ୍ଲଗ୍ କଲି। ପୁରା ନିଦ ଥିଲା, ପୁରା ପାହାନ୍ତିଆରୁ ଉଠି ପଡ଼ିଥିଲି, ତ ଟିକେ ଶୋଇ ପଡ଼ିଥିଲି ଟ୍ରେନରେ। ଦେଖିବା ଏବେ କୋଉଠିକି ଯିବା, କୋଉଥିରେ ଯିବା ଦେଖିବା। ଏ ପାଖରେ ଗୋଟେ ଟିଫିନ୍ ସେଣ୍ଟର ଥିଲା, ଆମେ ଏବେ ଟିଫିନ୍ କରିବାକୁ ଆସିଲୁ।
ଏଠି ବାଇଗଣ ତରକାରୀ ହେଇଛି। ଖାଇନି, ଭଲ ଲାଗିବ।
ଟମାଟୋ। ସାଙ୍ଗମାନେ, ଏବେ ତ ଗୋଟେ ଦିନରେ ଆମର ଗୋଟେ କାମ ଏବେ ସରିଲା, ମାନେ ସେଇଟା ହେଉଛି ଟିଫିନ୍। ଆଉ ଏବେ ତ ବାହାରିବା ଚିଲିକା, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। କୁଆଡ଼େ?
ଏବେ ଯାଉଛେ ଆମେ OTDC Pantha Nivas.
ଆମେ ଏଇଠି ଆସି ଏବେ ପହଞ୍ଚିଗଲୁ କାଳିଜାଇ ପାନ୍ଥ ନିବାସରେ।
ଏ ଭାଇ ଜଣକ ଆମେ ଯେଉଁଠି ଓହ୍ଲିଲୁ ବାଲୁଗାଁରେ, ଆମକୁ ଷ୍ଟେସନରୁ ଆମକୁ ଏଇଠି ମାନେ ଛାଡ଼ିଦେଲେ ଆଉ ବହୁତ ହେଲ୍ପ ମଧ୍ୟ କଲେ। ଯିଏ କାଳିଜାଇ ଆସୁଛନ୍ତି କି ଚିଲିକା ସବୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନମ୍ବରକୁ ମାନେ କଲ୍ କରନ୍ତୁ, ସେ ଆପଣଙ୍କୁ ହେଲ୍ପ କରିଦେବେ।
ହଁ ଆଜ୍ଞା।
ଆରେ, ଏଇଠି ଏମିତି ଅଟୋ କରିବାକୁ ପଡ଼େ ନା କିଛି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି? ଆମେ ସିନା ଅଟୋ କରିକି ଆସିଲେ।
ନା, ଏବେ ତ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ମାନେ ଷ୍ଟେସନରୁ ଏଠି ଆସିବା ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ଆପଣ ଯଦି ନିଜର ପର୍ସନାଲ କାର୍ କିମ୍ବା ବାଇକ୍ ଅଛି ହେଇଯିବ, ନହେଲେ ଅଟୋ କରିକି ଆସିବାକୁ ପଡ଼ିବ। ଆଉ
ହଁ, ଆଉ ବୋଟିଂ ପାଇଁ ଏଇଟା ବୋଟିଂ ବୋଧେ।
ଏବେ ବୋଟିଂରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ। ଗୋଟେ ଆପଣ ଗଭର୍ଣ୍ଣମେଣ୍ଟ ବୋଟିଂରେ ବି ଯାଇପାରିବେ, ଗୋଟେ ପ୍ରାଇଭେଟରେ ବି ଯାଇପାରିବେ। ତ ଦୁଇଟା ଯାହା ପାଇଁ ଆପଣଙ୍କୁ ଟିକଟ ଏଠି ମିଳିଯିବ, ଆପଣ ଟିକଟ କରିକି ଯାଇପାରିବେ।
ଏଇଟା ହେଉଛି OTDC ଗଭର୍ଣ୍ଣମେଣ୍ଟର ବୋଟ୍ ବୁକିଂ କାଉଣ୍ଟରଟା। ଯିବା, ଭିତରକୁ ଯିବା। ମାମା, ରେଡ଼ି ତ?
କେତେ
ଏଇଟା ଟିକେଟ୍ କାଉଣ୍ଟରଟା।
କାଳିଜାଇ ପାଇଁ? କାଳିଜାଇ ପାଇଁ କୋଉଟା ଯିବ ଦେଖ।
ଏଇଟା କ'ଣ ଜଲପରି?
ଜଲପରି ମାନେ ଏ ଡିଜାଇନର ବୋଟ୍ ଗୁଡ଼ାକ ଅଛି, ଯେଉଁ ବୋଟ୍ରେ ଆପଣ ଯିବାକୁ ଚାହିଁବେ ଆପଣ ବୁକ୍ କରିକି ଯାଇପାରିବେ।
ଜଲପରି। ଆହା, କାଳିଜାଇ ସ୍ପିଡ ବୋଟ୍।
ହଁ ସାଙ୍ଗମାନେ, ଟିକଟ କନଫର୍ମ ହେଇଗଲା। ଏବେ ଆମର 10:30ରେ ଅଛି ଆମର ବୋଟିଂ। ତ ଆମେ
ଆମେ ଯିବା ଗୀତାଞ୍ଜଳିରେ।
ହଁ ଗୀତାଞ୍ଜଳିରେ ଆମର ହେଇଛି ସାଙ୍ଗମାନେ। ତ ଆପଣ ଏଠି ବୋଟ୍ର ନୂଆ ନୂଆ ନାଁ ଯାକ ଅଛି, ଆପଣ ଯଦି ଦେଖିବେ ଆସିଲେ ଜାଣିପାରିବେ। ତ ଆମେ ଗୀତାଞ୍ଜଳିରେ ଯାଉଛୁ। ଏଥିରେ ଏବେ 10:30ରେ ଏଇଟା ବାହାରେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଟା ହେଉଛି ପାନ୍ଥ ନିବାସ, ଦେଖନ୍ତୁ କେତେ ସୁନ୍ଦର ରହିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସାଙ୍ଗମାନେ, ଏଇ କମ୍ପ୍ଲେକ୍ସ ଭିତରେ ଆମକୁ ବୋଟ୍ ନେବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଦୋକାନ ଗୁଡ଼ାକ ଅଛି, ଛୋଟିଆ ଛୋଟିଆ ଦୋକାନ। ସାଙ୍ଗମାନେ ଦେଖନ୍ତୁ ବୋଟ୍ କେତେ ସୁନ୍ଦର ହେଇଛି ପୁରା। ତ ଏଇ ବୋଟ୍ରେ ଆମେ ବୋଟିଂ କରି କରି ଏବେ ଯିବୁ କାଳିଜାଇ। ସାଙ୍ଗମାନେ, ଆପଣ ଯଦି ଏଠି ଆସିବେ ବରକୁଲକୁ, ତାହେଲେ ଆପଣ ଏ ୱାଟର ସ୍ପୋର୍ଟସ୍ ବି କରିପାରିବେ। ଦେଖନ୍ତୁ ତା ପ୍ରାଇସ୍ ଗୁଡ଼ା ମେନସନ୍ ଅଛି। ଏଇଟା ପୁରା ଗଭର୍ଣ୍ଣମେଣ୍ଟର, ତ ଯାହା ପ୍ରାଇସ୍ ଅଛି ତାହା ହିଁ ଦେଇକି ଆପଣ ସବୁଗୁଡ଼ା ଆକ୍ଟିଭିଟି କରିପାରିବେ। ରୁଦ୍ର, କେଉଁ ଆକ୍ଟିଭିଟିଟା ଆମେ କରିବା? ଏଇଟା କରିବା। ଦେଖନ୍ତୁ ସେମାନେ, ୱାଟର ସ୍ପୋର୍ଟସ୍ ଚାଲିଛି ପୁରା। ମାନେ ଆମ ବୋଟ୍ ଆସି ଲାଗିଗଲା। ଏଇଟା ହେଉଛି ଗୀତାଞ୍ଜଳି ବୋଟ୍। ତ ଏଥିରେ ଆମେ ଯିବା ପାଇଁ ବାହାରି ପଡ଼ିଲୁ ପୁରା। ଚାଲ ଚାଲ, ପୁରା ଭିଡ଼ ଅଛି ସାଙ୍ଗମାନେ। ଏବେ ବୋଟ୍ରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଚାଲ ଚାଲ।
మనందరం ఆ పక్క కింద దిగిపోతున్నా. నేను కింద దిగిపోతున్నా. కింద కిందది.
ସାଙ୍ଗମାନେ, ଆମର ବୋଟିଂ ଷ୍ଟାର୍ଟ ହେଇଗଲା ଏବେ। ସାଙ୍ଗମାନେ ଦେଖନ୍ତୁ ଚିଲିକାର, ମାନେ ଚିଲିକାରୁ କାଳିଜାଇ ଯିବାର ଭ୍ୟୁଟା କେତେ ସୁନ୍ଦର। ପୁରା ପକ୍ଷୀମାନେ ଆସିକି ଆମକୁ welcome କରୁଛନ୍ତି ବୋଧେ। ୱାଓ!
ଆମେ ଯୋଉ ବୋଟ୍ରେ ଆସିଛୁ ସେଥିରେ ଗୋଟେ ଭାଇଙ୍କ ବାର୍ଥଡେ ଅଛି ବୋଧେ, ତ କେକ୍ କଟିଂ ବି ଏଠି ହିଁ କରିଦଉଛନ୍ତି ସେ। ସାଙ୍ଗମାନେ, ଆମେ 30 ମିନିଟ୍ର ଜର୍ଣ୍ଣି ପରେ ପହଞ୍ଚିଗଲୁ କାଳିଜାଇ ମନ୍ଦିର ପାଖରେ। ଦେଖନ୍ତୁ, ପୁରା ଲେକ୍ ମଝିରେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ପୁରା ମାନେ ଏତେ ସାରା ପକ୍ଷୀ ଦେଖି ଦେଖି ଆସିଲୁ ସାଙ୍ଗମାନେ, ବହୁତ ମଜା ଲାଗିଲା। ଏବେ କାଳିଜାଇ ମନ୍ଦିର ପାଖରେ ରହିବ ବୋଟଟା, ତାପରେ ଆମେ ମାଙ୍କ ଦର୍ଶନ କରିବା।
ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ କାଳିଜାଇ ଏତେ ସମୟ ପରେ। 40 ମିନିଟ୍ ଲାଗିଲା ବୋଟ୍ରେ। ତ ଆମେ ଏବେ ଫାଇନାଲି କାଳିଜାଇରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ମାନେ ଦର୍ଶନ କରିବା, ଆସିବା। ବହୁତ ଭଲ ଲାଗୁଛି ସିନେରୀ, ମନ୍ଦିର ବହୁତ ଭଲ ଲାଗିଲା। ଦେଖିବା ଭିତରେ ଆଉ କ'ଣ କେମିତି ଲାଗୁଛି। ମୁଁ ଯାଇକି ଆସେ, ଆପଣମାନଙ୍କ ସହ କଥା ହଉଛି।
ସାଙ୍ଗମାନେ, ଯିଏ ଯାହାର ମାନସିକ ଥାଏ ସେଠି ସେ ଚୁଡ଼ି ବାନ୍ଧନ୍ତି। ତ ସେଠି ଆମ କାମ ସରିଲା ପରେ ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ ମାଙ୍କ ଦର୍ଶନ ପାଇଁ। ସାଙ୍ଗମାନେ, ଏବେ ମାଙ୍କ ଦର୍ଶନ ସରିଲା ଆମର। ସେଇ ଭିତରେ ତ ମାଙ୍କ ଫଟୋ ପାଇଁ ଏଲାଉ ନାହିଁ, ତ ଆମେ ଆପଣଙ୍କୁ ଏବେ ବାହାରୁ ମୁଁ ଦର୍ଶନ କରେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର, କେତେ ମାନେ ପକ୍ଷୀ ଗୁଡ଼ାକ କେତେ ଆରାମସେ ବୁଲୁଛନ୍ତି ଏଠି। ମାନେ ଏତେ ବଡ଼ ଚିଲିକା ଲେକ୍ ଭିତରେ, ମାନେ ହ୍ରଦ ଭିତରେ, ଏଇଟା ମାଙ୍କର କୃପା ହିଁ କି ଏ ଭିତରେ ଏତିକି ଛୋଟିଆ ଜାଗା ମିଳିଛି ଯୋଉଠି ମା ପୂଜା ପାଇପାରିବେ। ତ ଏଠିକି ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ସାଙ୍ଗମାନେ, ଆମେ ତ ଏବେ କାଳିଜାଇରୁ ରିଟର୍ନ ହେଲୁ ଜଷ୍ଟ। ଏବେ ବହୁତ ଭିଡ଼ିଓ ରିଲ୍ସ ବନେଇଛୁ, ଆପଣ ତ ୟୁଟ୍ୟୁବ୍ ସର୍ଟରେ ଦେଖିପାରିବେ। ଆଉ ତମେ ଆଙ୍କୁ ତ ମୁଁ ଜ୍ୟାକେଟ୍ ଗୁଡ଼ାକ ଧରେଇ ଦେଇଛି।
ଆରେ ଶୀତ ବେଳେ ଏଇଟା ମାନେ କାମରେ ଆସିବ, ସେଥିପାଇଁ ମୁଁ ଧରିକି ଚାଲିଛି। ଆରେ କୋଉଠି ଖାଇବା କ'ଣ ଦେଖିଲ ପ୍ଲେସ୍? ମୁଁ ତ ବଢ଼ିଆ ଜାଗାଟି ଦେଖିଛି ଖାଇବା ପାଇଁ, ଚାଲ ସେଠିକି ଯିବା।
କୋଉଠି ଗୋଟେ ଯିବା। ଆଉ ମୋ ଡ୍ରେସଟା କେମିତି ଲାଗୁଛି? ଆଜି ମୁଁ ନ୍ୟୁ ଡ୍ରେସଟା ପିନ୍ଧିଛି।
ଆରେ ପୁରା ବଢ଼ିଆ ଦେଖାଯାଉଛି, ତମକୁ ମାନୁଛି ବି ପୁରା
ହଉ ଦେଖିବା।
ପୁରା ନୂଆଟା।
ହଁ, ଆଜି ତ ମୁଁ
ଓ ବାବା ମମି ଯୋଉ ଆଣିଥିଲେ ସେଇଟା? Okay okay.
ଆପଣମାନେ ବି କହିବେ ମୋ ଡ୍ରେସଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଏବେ ଟିକେ ଲଞ୍ଚ କରିଦେବା। ଚାଲନ୍ତୁ ଯିବା, ଏଠି ଲଞ୍ଚ କରିବା ଗୋଟେ ହୋଟେଲରେ।
ସେମାନେ ପୁରା ହୋଲସେଲରେ ପଳେଇ ଆସିଛି ଆମର ଭାତ, ମାନେ 3ଟା ପ୍ଲେଟ୍ର ଗୋଟେ ପ୍ଲେଟ୍ରେ ସେ ଦେଇ ଦେଇଛନ୍ତି ଭାଇ, ଆମକୁ ଜଲ୍ଦି ଯିବାର ଅଛି କହିକି।
ସେଇଟା କ'ଣ କ'ଣ ଅର୍ଡ଼ର ହେଇଛି ଜାଣିଛ?
ସାଙ୍ଗମାନେ, ଆମେ ତ ସମସ୍ତେ ଭେଜ୍ ଖାଉଛୁ, ବାବା ଖାଲି କଙ୍କଡ଼ା ଖାଉଛନ୍ତି। ସେ କଙ୍କଡ଼ା ପାଇଁ ଆସିଛନ୍ତି ଚିଲିକା ବୁଲିବା ପାଇଁ, ଖାଲି କଙ୍କଡ଼ା ସ୍ପେଶିଆଲ ଆଜି ହବ ତାଙ୍କର। ଆମେ ସବୁ ଆଜି ଭେଜ୍ ଖାଉଛୁ। ରୁଦ୍ର ବି ଗୋଟେ ଚିକେନ ମଗେଇଛି, ସେ ଖାଉଛି। ଆଉ ସବୁ ଆମେ ଭେଜ୍। ଆମେ ଗୋଟେ OTDC ରେଷ୍ଟୁରାଣ୍ଟକୁ ଆସିଥିଲୁ, ସେଇଠି ଗୋଟେ ଭାଇ ଆମର ଦେଖା ହେଲେ, ସେ କ'ଣ ଟିକେ କହିବେ ଆମ ଭିଉଅର୍ସ ମାନଙ୍କୁ।
ଯେ ଭାଇ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମ୍ୟାଡ଼ାମଙ୍କର ବହୁତ ଫଟୋ ଦେଖି ମୁଁ ବହୁତ ଖୁସି। ଆଉ ମ୍ୟାଡ଼ାମ ଆଜି ଆମ ରେଷ୍ଟୁରାଣ୍ଟ ଆସିଥିଲେ, ଖାଇଲେ, ବହୁତ ଶାନ୍ତିରେ ଖାଇଲେ, ଆନନ୍ଦରେ ବହୁତ ଖୁସି ଲାଗିଲା। ମୁଁ ମ୍ୟାଡ଼ାମଙ୍କୁ ପଚାରି ଲାଷ୍ଟ କଲ୍ ବ୍ୟାକ୍ ପଚାରି ବୁଝିଲି ଯେ ମ୍ୟାଡ଼ାମ, ଆପଣଙ୍କର ପୋଷ୍ଟ ଆସୁଛି ବୋଲି। ହଁ କଲେ, ମୁଁ ବହୁତ ଖୁସି ଯେ ହାପି ହାପି ନ୍ୟୁ ଇୟର୍। ବାସ୍, ମ୍ୟାଡ଼ାମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ସେଭ୍ କରନ୍ତୁ।
ଧନ୍ୟବାଦ,
Thank you, thank you ଭାଇ, thank you.
ଧନ୍ୟବାଦ।
3 hours later.
ସାଙ୍ଗମାନେ, ଲଞ୍ଚ ସାରିକି ତ ଆମେ ଏଇ ଚିଲିକା ଯାଇଥିଲୁ। ଚିଲିକା ଗଲାବେଳେ ଆଉ ଚାର୍ଜ ନଥିଲା ମୋବାଇଲରେ, ତ ଆମେ ଖାଲି ଗୋଟେ ଦୁଇଟା ଫଟୋ ମାନେ ପିକ୍ ଉଠେଇ ନେଇଥିଲୁ। ଆଉ ତାପରେ ତ ଆଉ ଭିଡ଼ିଓ କିଛି ହେଇନି। ତାପରେ ଆମେ ପହଞ୍ଚିଲୁ ସନ୍ଧ୍ୟା 7ଟାରେ ଘରେ ପହଞ୍ଚିଲୁ, 7ଟାରେ ପହଞ୍ଚିଗଲୁ। ଆଉ କ'ଣ ଭିଡ଼ିଓ?
ଆଉ ଜର୍ଣ୍ଣିଟା କେମିତି ରହିଲା ଆଜି, କେମିତି ମାନେ ଏକ୍ସପିରିଏନ୍ସଟା ରହିଲା ଟିକେ ସାଙ୍ଗମାନଙ୍କୁ ଜଣାଅ।
ବଢ଼ିଆ ଲାଗିଲା। କାଳିଜାଇ, ଚିଲିକା ଆଉ ଗୋଟେ କ'ଣ ବରକୋଳ। ଚିଲିକାରେ ତ ବେଶୀ ସମୟ ରହିନୁ, ଖାଲି
ଆମେ ତ ମାନେ ଫାଷ୍ଟ ମାନେ ବାଲୁଗାଁରେ ଓହ୍ଲେଇକି ଆମେ ବରକୁଲ ପଳେଇଲୁ ଫାଷ୍ଟ, କାରଣ ସେଠି ସମସ୍ତେ କହିଲେ ସେଇ ଜାଗାଟା ଭଲ ରହିବ। ଆଉ କାଳିଜାଇ ଯିବାକୁ ବି ଆପଣମାନେ ଯଦି ନେକ୍ସଟ ଟାଇମ୍ ପ୍ଲାନ୍ କରୁଛନ୍ତି, ତାହେଲେ ବରକୁଲରୁ ଯାଆନ୍ତୁ, କାରଣ ସେଠି କାଳିଜାଇ ମନ୍ଦିରଟା ପାଖ ପଡ଼େ। ଆଉ ଚିଲିକାରୁ ଯଦି ଆପଣ କାଳିଜାଇ ଯିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଟ୍ରାଭେଲ୍ କରିବାକୁ ପଡ଼ିବ ପାଣିରେ। ଆଉ ଯଦି ବରକୁଲରୁ ଯିବେ, ତାହେଲେ ଆପଣ ଜଲ୍ଦି ବି ଯାଇପାରିବେ, ଟାଇମ୍ ବି ସେଭ୍ ହେବ ଆପଣଙ୍କର। ଆଉ ଗୋଟେ ବଢ଼ିଆ କଥା ସାଙ୍ଗମାନେ, ଯଦି ଆପଣ ବରକୁଲ ପାନ୍ଥ ନିବାସକୁ ଯିବେ, ତାହେଲେ ସେଥିରେ ତ ସିନେରୀ ସବୁ ଗୁଡ଼ାକ ଦେଖିପାରିବେ, ପ୍ଲସ୍ ସେଥିରେ ରେଷ୍ଟୁରାଣ୍ଟ ଅଛି ଆପଣଙ୍କର, ଏସି ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଆପଣ ଭଲସେ ଖାଇପାରିବେ।
ଆଉ ବହୁତ ହାଇ ପ୍ରାଇସ୍ ଅଛି, ବହୁତ ମାନେ ବହୁତ ହାଇ।
ହାଇ ପ୍ରାଇସ୍ ତ ଟିକେ ରହିବ, ଆଉ ପ୍ଲସ୍ ସବୁଗୁଡ଼ା ସୁବିଧା ବି ଆପଣଙ୍କୁ ମିଳିଯିବ ସେଠି।
ହଉ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏମିତି like, share and comment and subscribe କରିକି ଆମ ଚ୍ୟାନେଲକୁ ଆଗକୁ ଆଗକୁ ନିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ। ହଉ, ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଇଏ ତ କାଲିକି ପଳେଇବେ ବୋଧେ, ଦେଖିବା କେମିତି କ'ଣ ବ୍ଲଗ୍ ଆସୁଛି ନା ନାହିଁ, ମୁଁ ତ ବି ଜାଣିନି। ଦେଖିବା କ'ଣ ହେଉଛି ଆଗକୁ। ହଉ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।